HN TV.
ନମସ୍କାର, ହଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ଖବର: ଜାମ୍ମୁ କାଶ୍ମୀର ବାୟୁସେନା ଏୟାରପୋର୍ଟରେ ବମ୍ ବିସ୍ଫୋରଣ। ଡେଲ୍ଟା ପ୍ଲସ୍ 12ଟି ରାଜ୍ୟରେ ଦୃଶ୍ୟମାନ ହେଲାଣି। ଦୁଇ ରାଜ୍ୟ ମହାନଦୀ ଜଳ ବିବାଦକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ରାଜି। ରାଜ୍ୟରେ ଭିତ୍ତିଭୂମି ପାଇଁ 1000 କୋଟି ଟଙ୍କା ବିନିଯୋଗ। 39 ଖେଳାଳି ପାଇଁ ରାଜ୍ୟ ପୋଲିସରେ ନିଯୁକ୍ତି। ରାଜ୍ୟରେ ପରିବହନ ନିୟମ ଜୁଲାଇ 1 ପର୍ଯ୍ୟନ୍ତ କୋହଳ, ପରିବହନ ମନ୍ତ୍ରୀ। ସୋମବାରରେ ଫିଟିବ ଶ୍ରୀଅଙ୍ଗ। ଉଦଳାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଓଡ଼ିଶା ରାଜ୍ୟ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରେ ବାର୍ତ୍ତା। ନଅଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗାଙ୍ଗପୁର ଥାନା ଅଧୀନ ନେଟଙ୍ଗା ଗ୍ରାମରେ ବିଦ୍ୟୁତ ନେଲା ମହିଳାଙ୍କ ଜୀବନ। କେନ୍ଦ୍ରାପଡ଼ାରେ ଅଜଣା ମହିଳାଙ୍କ ତଣ୍ଟିକାଟି ହତ୍ୟା। ବିଶ୍ୱ, ଦେଶ ଓ ରାଜ୍ୟର କରୋନା ମହାମାରୀର ଆକଳନ। ସଲମାନଙ୍କୁ ଗାଳି କରିଥିଲେ ଆଦିତ୍ୟ ରାୟ କପୁର। ଦ୍ୟୁତି ଚାନ୍ଦଙ୍କୁ ୱାର୍ଲଡ ରାଙ୍କିଙ୍ଗ ଟୋକିଓ ଟିକେଟ ଦେଇପାରେ। ଏବେ ସମୟ ଏକ ବିରତିର। ବିରତି ପରେ ସ୍ୱାଗତ। ଶୁଣିବା ସମ୍ପୂର୍ଣ୍ଣ ଖବର। ଜାମ୍ମୁ ବାୟୁସେନା ଏୟାରପୋର୍ଟର ଟେକ୍ନିକାଲ ସ୍ଥଳରେ ରାତି ପ୍ରାୟ 1:30ରୁ 2ଟା ଭିତରେ ଦୁଇଟି ବମ୍ ବିସ୍ଫୋରଣ ହୋଇଛି। ଏଠାରେ ତୁରନ୍ତ ଫୋରେନ୍ସିକ୍ ଟିମ୍ ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛି। ଏହି ବମ୍ ବିସ୍ଫୋଟରେ କୌଣସି କ୍ଷୟକ୍ଷତି ବଡ଼ ଆକାରରେ ହୋଇନାହିଁ। ଏହା ଆତଙ୍କବାଦୀଙ୍କ କାମ ବୋଲି ସନ୍ଦେହ କରାଯାଉଛି। ଏହା ଡ୍ରୋନ୍ ଦ୍ୱାରା ବିସ୍ଫୋରଣ କରାଯାଇଛି ବୋଲି ଭାରତୀୟ ବାୟୁସେନା ଆଇଏଏଫ୍ରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ରକ୍ଷାମନ୍ତ୍ରୀ ଶ୍ରୀ ରାଜନାଥ ସିଂ ବାୟୁସେନାର ଉପମୁଖ୍ୟ ଏୟାର ମାର୍ଶାଲ ଏଚଆର୍ ଅରୋଡ଼ା ଓ ଏୟାର ମାର୍ଶାଲ ଶ୍ରୀ ବିକ୍ରମ ସିଂଙ୍କ ସହ ଜାମ୍ମୁରେ ହୋଇଥିବା ଦୁଇଟି ବମ୍ ବିସ୍ଫୋରଣ ବିଷୟରେ ଆଲୋଚନା କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ବିସ୍ଫୋରଣ ପାଇଁ ଜାମ୍ମୁର ତ୍ରିକୁଟାନଗର ଥାନା ଅଞ୍ଚଳର 20 ବର୍ଷର ନଦୀମ ନାମକ ଜଣେ ଯୁବକକୁ ସନ୍ଦିଗ୍ଧ ଆତଙ୍କୀ ଭାବି ଗିରଫ କରି ପଚରାଉଚରା କରାଯାଉଛି। ଦେଶର 12ଟି ରାଜ୍ୟରେ କରୋନା ଭୂତାଣୁର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। 45,000ରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା ପରେ ଏହି ନୂଆ ଭାରିଆଣ୍ଟର 51ଟି ମାମଲା ଠାବ ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଣାପଡ଼ିଛି। ସେଥିରୁ ମହାରାଷ୍ଟ୍ରର ସର୍ବାଧିକ 22ଟି କେସ୍ ରହିଥିବା ବେଳେ ତାମିଲନାଡୁର 9ଟି, ମଧ୍ୟପ୍ରଦେଶରେ 7ଟି, କେରଳରେ 3ଟି, ଗୁଜରାଟ ଓ ପଞ୍ଜାବରେ 2 ଜଣ ଲେଖାଏଁ, ଓଡ଼ିଶା, ଜାମ୍ମୁ କାଶ୍ମୀର, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ହରିୟାଣା ଓ କର୍ଣ୍ଣାଟକରେ ଜଣେ ଲେଖାଏଁ ଡେଲ୍ଟା ପ୍ଲସ୍ ସଂକ୍ରମିତ ଥିବା ଜଣାପଡ଼ିଛି। ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହେବା ପରେ ଦେଶରେ ଲୋକଙ୍କ ମନରେ ଛନକା ପଶିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବା ପାଇଁ ରାଜି ହୋଇଛନ୍ତି। ଆଜି ପ୍ରାଧିକରଣ କର୍ତ୍ତୃପକ୍ଷ ମାମଲାରେ ଶୁଣାଣି କରିଥିଲେ। ବିବାଦର ସମାଧାନ ଲାଗି ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା ଚାଲିଛି। ତେଣୁ ମୂଳ ମାମଲା ଶୁଣାଣି ବର୍ତ୍ତମାନ ଲାଗି ସ୍ଥଗିତ ରଖିବା ପାଇଁ ଉଭୟ ରାଜ୍ୟର ଓକିଲ ନିବେଦନ କରିଥିଲେ। ଆଲୋଚନା ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପ୍ରାଧିକରଣ ଅଧ୍ୟକ୍ଷ ଏ ଏମ୍ ଖଣ୍ଡିଲକର ଉଭୟ ରାଜ୍ୟକୁ ପରାମର୍ଶ ଦେଇଥିଲେ। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ମହାନଦୀ ଜଳପ୍ରବାହ ସଂକ୍ରାନ୍ତ ତଥ୍ୟ ଏପର୍ଯ୍ୟନ୍ତ ପ୍ରଦାନ କରିନଥିବାରୁ କେନ୍ଦ୍ରୀୟ ଜଳ ଆୟୋଗ, ଭାରତୀୟ ପାଣିପାଗ ବିଭାଗ, ଭାରତୀୟ ସର୍ବେକ୍ଷଣ ସଂସ୍ଥା, ଭାରତୀୟ ପ୍ରାଣୀବିଜ୍ଞାନ ସର୍ବେକ୍ଷଣ ସଂସ୍ଥା, କେନ୍ଦ୍ରୀୟ ମତ୍ସ୍ୟ ସମ୍ପଦ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଆଦି କେନ୍ଦ୍ରୀୟ ସଂସ୍ଥାକୁ ପ୍ରାଧିକରଣ ପୁଣି ଥରେ ନୋଟିସ୍ ଜାରି କରିଛନ୍ତି।
ପ୍ରାଧିକରଣ ନିର୍ଦ୍ଦେଶ ଅନୁଯାୟୀ 6 ସପ୍ତାହ ମଧ୍ୟରେ ମହାନଦୀ ଜଳପ୍ରବାହ ସଂକ୍ରାନ୍ତ ତଥ୍ୟ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ପ୍ରଦାନ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି। ରାଜନୀତି ସାମ୍ବାଦିକ ଗୌରବ ସିନ୍ହା, ହଟ୍ ନ୍ୟୁଜ୍। ରାଜ୍ୟ ସରକାର ଖେଳ ଭିତ୍ତିଭୂମିରେ ଓ ଖେଳାଳିଙ୍କ ବିକାଶ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ କ୍ରୀଡ଼ା ପାୱାର ହାଉସ୍ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର 39 ଜଣ ଖେଳାଳିଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଏଥିରୁ 30 ଜଣ ମହିଳା କ୍ରୀଡ଼ାବିତ୍ ହୋଇଥିବା ବେଳେ 9 ଜଣ ପୁରୁଷ ଖେଳାଳିଙ୍କୁ ପୁଲିସ ବିଭାଗରେ ନିଯୁକ୍ତି ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଅବସରରେ ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଏକ ସ୍ପୋର୍ଟସ ହବ୍ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏହା ସହ ଯୁବବର୍ଗଙ୍କୁ ଖେଳକୁଦରେ ଅଧିକରୁ ଅଧିକ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 2018 ବିଶ୍ୱକପ୍ ହକି, 2017ରେ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଆୟୋଜନ କରି ଓଡ଼ିଶା ପାଇଁ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। 2023 ପୁଣି ଥରେ ବିଶ୍ୱକପ୍ ହକି ଆୟୋଜନ ପାଇଁ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ ଆଗେଇ ଚାଲିଛି। ସାମ୍ବାଦିକା ସୁଜାତା କର, ହଟ୍ ନ୍ୟୁଜ୍। ବର୍ତ୍ତମାନ ଆମ ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ କୋଭିଡ ନିୟମ ଜାରି ରହିଛି। ରାଜ୍ୟର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଟିକାକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ଏଭଳି ପରିସ୍ଥିତିରେ ନୂତନ ପରିବହନ ଆଇନକୁ ରାଜ୍ୟରେ କୋହଳ କରାଯାଇଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ ହେବ ନାହିଁ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଜଣାଇଛନ୍ତି। ରାଜ୍ୟରେ କୋଭିଡ କଟକଣା ଲାଗୁ ରହିଥିବାରୁ ଜୁଲାଇ 1 ପର୍ଯ୍ୟନ୍ତ ବାଇକ୍ରେ ଡବଲ ହେଲମେଟ ପିନ୍ଧିନଥିଲେ ବି ଚାଳକଙ୍କୁ ଜୋରିମାନା ଦେବାକୁ ପଡ଼ିବ ନାହିଁ। ତେବେ କିଛି ଅମାନିଆମାନେ ଏହାର ଫାଇଦା ନ ଉଠାନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଆଗାମୀ ଦିନରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହା ଉପରେ ବିଚାର କରାଯିବ ବୋଲି ଜଣାପଡ଼ିଛି। ସାମ୍ବାଦିକ ଚିନ୍ମୟୀ ରାଉତ, ହଟ୍ ନ୍ୟୁଜ୍। ସ୍ନାନ ପୂର୍ଣ୍ଣିମା ରାତିରେ ସ୍ନାନବେଦୀରୁ ଆସି ଅଣସର ପିଣ୍ଡିରେ ଅସୁସ୍ଥତା କାରଣରୁ ଅଟକି ରହିଥିବା ଶ୍ରୀ ବିଗ୍ରହଙ୍କ ଗୁପ୍ତ ସେବା ଚାଲିଛି। ଦେଉଳ ବୈଦ୍ୟଙ୍କ ମାର୍ଗଦର୍ଶନରେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଉପଚାର ଚାଲିଛି। ଦଇତାପତି ସେବକ ଏହି ଗୋପନ ସେବାରେ ନିୟୋଜିତ ଅଛନ୍ତି। ଅଣସର ଗୋପନ ନୀତି ବିଧିରେ ଶନିବାର ରାତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଦଇତାପତି ସେବକ ଖୋଲିଥିଲେ। ମହାପ୍ରଭୁଙ୍କ ଓଦା ବସ୍ତ୍ର ଫିଟିବା ପରେ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି ସୋମବାର ଅନୁଷ୍ଠିତ ହେବ। ପୁରୀ ଜିଲ୍ଲା ସାମ୍ବାଦିକା ଅଙ୍କିତା ଦାସ, ହଟ୍ ନ୍ୟୁଜ୍। ଆଜି ସକାଳରୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ଓ ପାଖାପାଖି ଅଞ୍ଚଳରେ ପ୍ରବଳ ଖରା ଓ ଗରମ ଅନୁଭୂତ ହେଉଥିବା ବେଳେ ହଠାତ୍ ଘଡ଼ଘଡ଼ି ସହ ମେଘ ଓ ପବନ ପ୍ରବାହିତ ହେବା ସହିତ ବର୍ଷାର ପ୍ରକଳ୍ପ ଦେଖିବାକୁ ମିଳିଥିଲା, ଯାହାଫଳରେ ଆଜି ଦ୍ୱିପ୍ରହରର ପରଠାରୁ ବିଦ୍ୟୁତ୍ ସରବରାହ ବ୍ୟାଘାତ ଘଟିଛି ଓ ବହୁ ରାସ୍ତାଘାଟରେ ଜଳ ନିଷ୍କାସନ ହୋଇନପାରି ଜମି ରହିଥିବାରୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମିଲନ କୁମାର ସିଂ, ହଟ୍ ନ୍ୟୁଜ୍।
ଏବେ ଏକ ସମୟ ଛୋଟ ବିରତିର।
I can give you lift.
No, thanks.
ବିରତି ପରେ ପୁଣି ସ୍ୱାଗତ। ଓଡ଼ିଶା ରାଜ୍ୟ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନର ବାର୍ତ୍ତା ଦିଆଯାଇଛି। ଓଡ଼ିଶା ରାଜ୍ୟ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ସ୍କୁଲର ପିଲାମାନଙ୍କ ଭବିଷ୍ୟତ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସୁଚିନ୍ତିତ ବାର୍ତ୍ତାକୁ ପ୍ରସାର କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ଫଳକ ଲଗାଇବା ପାଇଁ ସ୍ଥିର କରାଯାଇଛି, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। କଟକ ଜିଲ୍ଲା ସାମ୍ବାଦିକ ନମୁଏଲ ଦାସ, ହଟ୍ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ। ସେହିପରି ବଜ୍ରପାତ ସହ ବର୍ଷା ପାଇଁ 20 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 20ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର। ଭ୍ରାମ୍ୟମାଣ ସାମ୍ବାଦିକ ରଞ୍ଜନ ଦଳାଇ, ହଟ୍ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧୀନ ନେଟାଙ୍ଗ ଗ୍ରାମର ଅରୁଣ କୁମାର ନାୟକଙ୍କ ସ୍ତ୍ରୀ ଲକ୍ଷ୍ମୀ ନାୟକଙ୍କ ଗତକାଲି ସକାଳେ ଘରର ବାରିପଟେ ଥିବା ପାଣି ମୋଟର ସୁଇଚ୍ ଲଗାଇବା ବେଳେ କୌଣସି କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ଚାଲି ଆସିଥିଲେ। ବିଦ୍ୟୁତ୍ ଆଘାତ ପାଇ ଚିତ୍କାର କରି ଉଠିଥିଲେ। ତାଙ୍କ ପାଟି ଶୁଣି ପରିବାର ଲୋକ ଦୌଡ଼ି ଆସି ବିଦ୍ୟୁତ୍ ସଂଯୋଗ କାଟି ଗୁରୁତର ଅବସ୍ଥାରେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଗାଙ୍ଗପୁର ପୋଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ଗାଙ୍ଗପୁର ଥାନାରେ 12/21 ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଲକ୍ଷ୍ମୀଙ୍କର 3 ବର୍ଷ ଓ 7 ବର୍ଷର ଦୁଇଟି କନ୍ୟା ସନ୍ତାନ ଥିବା ଜଣାପଡ଼ିଛି। ବେଲଗୁଣ୍ଠା ସାମ୍ବାଦିକ ଜଗନ୍ନାଥ ନାୟକଙ୍କ ସହ ପଞ୍ଚାନନ ସାହୁ, ହଟ୍ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ମୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଜମ୍ମୁ ପଞ୍ଚାୟତରେ କଣ୍ଡରପଟିଆ ଗାଁ ଜମ୍ମୁ ଫୁଟା ଜୋଡ଼ ନିକଟରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ବିବାହିତା ମହିଳାଙ୍କ ସମେତ ତାଙ୍କ ଶିଶୁପୁତ୍ରକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇବା ସହ ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ଜିଲ୍ଲା ଏସ୍ପି ମନକାର ସମ୍ବିତ ସମ୍ପଦ ଓ କେନ୍ଦ୍ରାପଡ଼ା ଏସ୍ପି ଏସ୍ଡିପିଓଙ୍କ ସହିତ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଦିଗରୁ ନମୁନା ସଂଗ୍ରହ କରିବା ସହିତ ପୋଲିସ ଆଖପାଖ ବଜାରରେ ଥିବା ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ କେନ୍ଦ୍ରାପଡ଼ା ପଠାଇଛି। ମୃତ ମହିଳାଙ୍କ ପରିଚୟ ଜଣାପଡୁନଥିବାରୁ ସ୍ଥାନୀୟ ଜନସାଧାରଣମାନେ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। Crime reporter Buddhadev Das, hot news. ବିଶ୍ୱରେ କାୟା ମେଲାଇଥିବା ମହାମାରୀ ଦୀର୍ଘଦିନ ପରେ ନିୟନ୍ତ୍ରଣକୁ ଆସିଛି। ବିଶ୍ୱରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 18,15,30,748 ଓ କରୋନା ଜନିତ ମୃତ୍ୟୁ ସଂଖ୍ୟା 39,32,298 ଜଣକୁ ବୃଦ୍ଧି ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,02,33,123କୁ ବୃଦ୍ଧି ପାଇଥିଲା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,55,751ରେ ପହଞ୍ଚିଛି। ସେହିପରି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 9,00,470 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3887 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟର ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ବାଦିକା ସୁଚେତା ଦେବତା, ହଟ୍ ନ୍ୟୁଜ୍। ସଲମାନ ଖାନଙ୍କ ରାଗ କାହାକୁ ବା ଅଜଣା। ତେବେ ତାଙ୍କ ଉପରେ କିଏ ପାଟି କରିବ, ଏହା ନିଶ୍ଚୟ ଆଶ୍ଚର୍ଯ୍ୟକର। ଅଭିନେତା ଆଦିତ୍ୟ ରୟ କପୁର ଥରେ ସଲମାନଙ୍କ ଉପରେ ରାଗି ଜୋରରେ ପାଟି କରିଥିଲେ। ସୁଟିଂ ସମୟରେ ସେ ସଲମାନଙ୍କୁ ଗାଳି କରିଥିଲେ। ଲଣ୍ଡନ ଡ୍ରିମ୍ ସୁଟିଂ ସମୟରେ ଆଦିତ୍ୟ ସଲମାନଙ୍କ ଉପରେ ରାଗି ଯାଇଥିଲେ। ଆଦିତ୍ୟ କହିଥିଲେ ଯେ ସେହି ଫିଲ୍ମରେ ତାଙ୍କର ଏକ ସିନ୍ ଥିଲା, ଯେଉଁଥିରେ ସଲମାନଙ୍କୁ ଗାଳି କରିବାକୁ ଆଦିତ୍ୟଙ୍କୁ କୁହାଯାଇଥିଲା। ଏହି ସଟ୍ ପାଇଁ ଆଦିତ୍ୟ ଅନେକ ରିଟେକ୍ ନେଇଥିଲେ। ଶେଷ ଟେକ୍ରେ ସାହସ କରି ସଲମାନଙ୍କୁ ଗାଳି କରିଥିଲେ ବୋଲି ଆଦିତ୍ୟ କହିଛନ୍ତି। ଏହାର କିଛି ସମୟ ପରେ ଆଦିତ୍ୟ କ୍ଷମା ମାଗିଥିଲେ, କିନ୍ତୁ ସଲମାନ ହସି ହସି କହିଥିଲେ, ଏହା ମଜାଦାର ଥିଲା, ଆପଣ ବହୁତ ଭଲ କରିଛନ୍ତି। ଚଳଚ୍ଚିତ୍ର ସାମ୍ବାଦିକ ତପନ ମହାନ୍ତି, ହଟ୍ ନ୍ୟୁଜ୍। ଓଡ଼ିଆ ଝିଅ ଦୁତି ଚାନ୍ଦ ପଟିୱାଲାରେ ଚାଲିଥିବା ଜାତୀୟ ଆନ୍ତର୍ଜାତିକ ଆଥଲେଟିକ୍ସ ଚାମ୍ପିଅନସିପ୍ର ମହିଳା 100 ମିଟର ରେସ୍କୁ 11.62 ସେକେଣ୍ଡରେ ଶେଷ କରି ସେ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହୋଇଛନ୍ତି। ମହିଳା 100 ମିଟର ଅଲିମ୍ପିକ୍ସ କ୍ୱାଲିଫାଇଂ ମାର୍କସ 11.1 ସେକେଣ୍ଡରେ ରହିଛି, ଯାହାକି ଦୁତି ଏହାଠାରୁ ବହୁ ପଛରେ ପଡ଼ିଯାଇଛନ୍ତି। ତେବେ ଦୁତିଙ୍କ ଭାଗ୍ୟ ୱାର୍ଲଡ ରାଙ୍କିଙ୍ଗ ଉପରେ ନିର୍ଭର କରୁଛି। ସେ ଏବେ 41ତମ ସ୍ଥାନରେ ରହିଛନ୍ତି। 56 ଜଣ ଆଥଲେଟ୍ ଟୋକିଓ ଅଲିମ୍ପିକ୍ସର ମହିଳା 100 ମିଟର ରେସ୍ରେ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଦୁତି ଦୁଇଟି ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଟୋକିଓ ଟିକସ ହାସଲ କରିବାର ସମ୍ଭାବନା ଅଧିକ ରହିଛି। ଖେଳ ସାମ୍ବାଦିକା ଲଳିତା ସିନ୍ହା, ହଟ୍ ନ୍ୟୁଜ୍। ଆଜି ପାଇଁ ଏତିକି। ନମସ୍କାର।
HN TV.